ଶହେ ଶହେ ଖେଳ ମୋର ଗୀତଟା ହିଟ୍ ହେଲା। ସେଇ ଶହେ ଶହେ ଖେଳ ଗୀତରେ ଦାଦା ମତେ ଶୋଧିଥିଲେ, "ତୋର ହବନି, ଯା, ତୁ ଖାଲି ସେଇ ରୋମାଣ୍ଟିକ ଗୀତ ଗାଇକି ମରିଯିବୁ", ଏମିତି ଦାଦା କହିଥିଲେ। ଦାଦା ଯାହାକୁ ଫୋକସ୍ କରନ୍ତି, ତାକୁ ମଣିଷ କରିଦିଅନ୍ତି। ଓଡ଼ିଶାରେ ତ ମୁଁ ଦେଖିଛି, ବହୁତ ଜଣଙ୍କୁ ଦେଖିଛି, ଆଉ ସେ ପ୍ରେମାନନ୍ଦ ସାର୍ ହୁଅନ୍ତୁ କି ଦାଦା ହୁଅନ୍ତୁ, ମାନେ ଯେଉଁମାନଙ୍କ ଉପରେ ଫୋକସ୍ କରନ୍ତି, ତାଙ୍କୁ ମଣିଷ କରିଦିଅନ୍ତି। ଏତେ ମୁଁ ଟ୍ରାଏ କରୁଥିଲି, କମର୍ସିଆଲ ଗୀତ ଏତେ ମାର୍କେଟକୁ ଆସୁନଥିଲା। ମଳୟ ମିଶ୍ର ସାର୍ ଏମିତି କରିଦେଲେ ପୁରା, ଯେତିକି ମୋ ମାନେ ଫିଲ୍ମରେ ଗାଇଥିଲି, ଏତେ ସିନେମାରେ ଗାଇଛି, ଏତେ ମାନେ ଆଲବମରେ ଗାଇଛି, ଏତେ ଭଜନ୍ସ ଗାଇଛି, କିନ୍ତୁ ମଳୟ ସାର୍ଙ୍କର ଗୋଟିଏ ଗୀତ ସବୁକୁ ଧୋଇଦେଲା। ସେଥିପାଇଁ ଖପରା ଖୋଲ ଭଳି ଗୋଟେ ଜାଗା "I love Khaparakhol" ବୋଲି ଲେଖା ହେଲା ଆମ ଏଇ ଗୀତ ପରେ। ସତରେ ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟି ଆମ ରେଡି କଲିଣି ଲୋ ପକେଇ ତେଲ, ମତେ ରସିଆ ମାଗୁଛି ଗେଲ। ଏଇ ଯୋଉ ଶାସ୍ତ୍ରୀୟ ସଙ୍ଗୀତ ଆଜି ମୁଁ ଫେରଉଛି ଯେ ମୁଁ ପିଲାମାନଙ୍କୁ ଆହ୍ୱାନ କରୁଛି ଯେ ମୋ ପାଖକୁ ଆସନ୍ତୁ। ମୁଁ ହରି ସାର୍ ଅଛନ୍ତି ବନାରସରୁ ଘରାନାରୁ, ବନାରସ ଘରାନାରୁ ଆମେ ଯୋଉ ଘରାନାଟାକୁ ଗୁରୁମୁଖୀ ବିଦ୍ୟା ଯୋଉ ଚାହୁଁଛି ସମସ୍ତଙ୍କୁ ଦାନ କରିବା ପାଇଁ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ୟଙ୍ଗ ଜେନେରେସନ ମାନେ ଯୋଉ ନିଶା କରୁଛନ୍ତି ନା, ଯେତେବେଳେ ସଙ୍ଗୀତ ନିଶା ପଶିଯିବ ତାଙ୍କ ଭିତରେ, ସେ ନିଶାରୁ ବାହାରି ଆସିବେ। ହ୍ୟୁମାନ ଆସିଲା ଯେତେବେଳେ, ହ୍ୟୁମାନ ଭଏସ ଅଫ ଓଡ଼ିଶାରେ ବି ଥିଲା, ମୁଁ ସେତେବେଳେ ତାର ମୋର ଖଟି ହୁଏ, ଆମେ ଯାଉ, ତାର ମୋର ବସିକି ଆମେ ଜଜ୍ ବି ହେଇଛୁ। ଆଉ ହ୍ୟୁମାନ ମତେ ବହୁତ ଭଲ ପାଏ, ବହୁତ ସମ୍ମାନ କରେ। ସେଇ ଯୋଉ ଭଲ ପାଇବା, ଯୋଉ ବଣ୍ଡିଙ୍ଗଟା ନା, ଯିଏ ଯାହାକୁ ଢୋ କି ଯାଏସ ନାହିଁ। କାହିଁକି ନା ହ୍ୟୁମାନ ମତେ ଭଲ ପାଉଥିଲା, ଯୋଉଠି ଦେଖିଲେ ମତେ ଆଗେ ମୁଣ୍ଡିଆ ମାରୁଥିଲା, "ଭାଇ, ଦାଦା कैसे हो?" रुकना नहीं, थकना नहीं, बस चलते जाना है, कोई साथ दे या ना दे। ମୋର ଏଇଟା ହେଲା ଜୋଶ। ମୁଁ ଯୋଉଦିନ ଦେହ ଖରାପ ହେଇଥିଲା, ଯୋଉଦିନ ମୋର ଗୋଡରୁ ରକ୍ତ ଝରୁଥିଲା, ତା ପରଦିନ ଶୋ କରିଛି। ଇଏ ଏତେ ବଡ ବଡ ସୁପର ହିଟ୍ ଗୀତ ଗାଇଦେଲେ, ଇଏ କୋଟି କୋଟି ଟଙ୍କା ଇନକମ୍ କରିଦେଲେ। ଭାଇ, ଏ କୋଟି କୋଟି ଟଙ୍କା ଦରକାର ପଡ଼ିଲେ କାମରେ ଆସିବନି, ଗୋଟେ କ୍ୟାନ୍ସର ଯଦି ହେଇଗଲା। କିନ୍ତୁ ଆମେ ଯୋଉଠି ଅଛେ, ଭଗବାନ, ମୁଁ ତ କହୁଛି, ମାନେ ଏଇ ଯୋଉ ଆକ୍ସିଡେଣ୍ଟ ହେଲା, ତାପରେ କହନ୍ତିନି ମୁଣ୍ଡ ମାଡ଼ ହେଲା ପରେ ଭଲ ହୁଏ, ମତେ ଲାଗୁଛି ମାନେ ମୁଁ ଗୋଟେ ନୂଆ ଲାଇଫ ପାଇଲି, ଯୋଉ ଲାଇଫରେ କେବଳ ମ୍ୟୁଜିକ ହିଁ ମ୍ୟୁଜିକ ଆଉ ସୋସାଇଟି ପାଇଁ କିଛି କରିବି। ଚ୍ୟାଲେଞ୍ଜ ଦେବି, ଗୋଟିଏ ବର୍ଷ ଟାଇମ ନେବି। ଗୋଟିଏ ବର୍ଷରେ ଯୋଉମାନଙ୍କର ଟିକେ ବି ଗଳା ଅଛି, ସେମାନେ ଗୋଟେ ବର୍ଷ ପରେ ପିଓର ସିଙ୍ଗର ହେଇକି ବାହାରିବେ, ତାର ଗ୍ୟାରେଣ୍ଟି ମୁଁ ଦେବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କର ପ୍ରଶଂସା କରିବା ପାଇଁ କୋଉଠୁ ଆରମ୍ଭ କରି କୋଉଠି ଶେଷ କରି ମୁଁ ଜାଣିପାରୁନି। ଆପଣମାନେ ତାଙ୍କୁ ଫ୍ରେମରେ ଦେଖିଲେ ଜାଣିପାରିବେ। ବାସ୍ ଏତିକି କହିବି, ନାଁରେ ସେ ଉଭୟ ବିଷ୍ଣୁ ଆଉ କୃଷ୍ଣଙ୍କୁ ନେଇକି ବୁଲୁଛନ୍ତି। ଆଉ ଆମ ଓଡିଆ ମାନଙ୍କର କହିବାକୁ ଗଲେ ସବୁ ପ୍ରେମିକ ମାନଙ୍କର ସେ ମନର କଥା ସବୁବେଳେ ଖୋଲିକି କୁହନ୍ତି। ଆପଣମାନେ ଗେସ୍ କରିପାରୁଥିବେ, ସେ ଆଉ କେହି ନୁହଁ, ଆମ ସମସ୍ତଙ୍କର ପ୍ରିୟ ବିଷ୍ଣୁ ଭାଇ। ଆଉ ବିଷ୍ଣୁ ଭାଇ, କେମିତି ଅଛନ୍ତି? ଜୟ ଜଗନ୍ନାଥ।
ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି, ସଙ୍ଗୀତରେ ଅଛି।
ଭାବରେ ଆଉ ଭାଇ, ଆମେ ଆପଣଙ୍କ କେତେ ରୂପ ଦେଖିଛୁ, କେତେବେଳେ କୋଉ କୋଉ ପ୍ରେମିକ ମାନଙ୍କ ମନ କଥା କହିଲେଣି, କୋଉଠି ଗୋଲାପ ଫୁଲ କାହାକୁ ଦେଲେଣି, କେତେବେଳେ କଣ କଣ ସବୁ କଲେଣି। ଆଜି ଶାସ୍ତ୍ରୀୟ ସଙ୍ଗୀତ, ମାନେ ୟା ଭିତରେ ବି ଆପଣଙ୍କର ଜ୍ଞାନ, କଣ କହିବେ ସେ ବିଷୟରେ?
ମୋର ଜ୍ଞାନ ନାହିଁ, ମୁଁ ଶିଖୁଛି ବଡ ଭାଇଙ୍କଠୁ, ହରି ଶର୍ମାଜୀ। ମାନେ ମୋର ବାବା ସବୁବେଳେ କହୁଥିଲେ, ମୋ ବାପା, ମୁଁ ତ ବା ଡାକେ ସବୁବେଳେ, ବାପା କହନ୍ତି ଯେ ଯଦି ଲାଇଫରେ ତମେ ଥରେ ଷ୍ଟୁଡେଣ୍ଟ ହେଇଗଲ, ତାହେଲେ ତମକୁ ସକ୍ସେସ୍ ମିଳିବ। ଆଉ ମୁଁ ବସ୍ ଷ୍ଟୁଡେଣ୍ଟ ହବା ପାଇଁ ଚେଷ୍ଟା କରୁଛି।
ଓଲିଉଡ ଇଣ୍ଡଷ୍ଟ୍ରିର ଆଗ ଧାଡିର ଜଣେ ଗାୟକ ଆପଣ, ଆପଣ ଷ୍ଟୁଡେଣ୍ଟ, ବୁଝିପାରିଲେନି ମୁଁ ଟିକେ କଥାଟା।
ଶିଖିବାର ବୟସ ସୀମା କିଛି ନଥାଏ। ମୁଁ ଆଗରୁ ବି ଶିଖୁଥିଲି, ଗାଉଛି, ଏବେ ବି ଶିଖିବା ପାଇଁ ଟ୍ରାଏ କରୁଛି ଆହୁରି। ମାନେ ମତେ ଲାଗୁଛି କିଛି ଶିଖି ନାହିଁ, ମାନେ ଜିରୋ ହେଇଯାଇଛି। ଏବେଠୁ ଜିରୋଠୁ ଆରମ୍ଭ କରୁଛି।
ଯେତେବେଳେ ଆମେ ଦେଖିଛୁ ଜିରୋରୁ କିଛିଟା ଷ୍ଟାର୍ଟ କରିବା, ବହୁତ ଷ୍ଟ୍ରଗଲ ହୁଏ, ବହୁତ ସାରା ଡିଫିକଲ୍ଟିଜ ଆସେ। ତ ଆପଣ ତ ଫାର୍ଷ୍ଟ ଜିରୋ ଷ୍ଟାର୍ଟ କରିଥିଲେ, ଯୋଉ ଲେଭେଲ ଆସିକି ପହଞ୍ଚିଥିଲେ, ପୁଣି କହୁଛନ୍ତି ଜିରୋ ଷ୍ଟାର୍ଟ କରିବେ।
ଆଗରୁ ଷ୍ଟାର୍ଟ କରୁଥିଲି ନିଜ ପାଇଁ, ଏବେ ଷ୍ଟାର୍ଟ କରୁଛି ଅନ୍ୟମାନଙ୍କ ପାଇଁ।
ସେଇ କଥାଟା ମୁଁ ଟିକେ ପଚାରିବାକୁ ଚାହିଁବି, ଯେତେବେଳେ ନିଜ ପାଇଁ ଆରମ୍ଭ କରିଥିଲେ, ଜିରୋରୁ ଷ୍ଟାର୍ଟ ହେଇଥିଲା, ସେତେବେଳେ କେମିତି ଥିଲା ଜର୍ଣ୍ଣି ଆପଣଙ୍କର?
ଜର୍ଣ୍ଣି ମାନେ ପଥ ସବୁବେଳେ କଣ୍ଟକିତ। ଫୁଲର ବାସ୍ନା ସେବେ ମିଳିବ ଯେବେ କଣ୍ଟାର ରାସ୍ତା ପାରି କରିବା ପାଇଁ ପଡିବ। ଆଗେ କଣ୍ଟକିତ ରାସ୍ତାକୁ ପାରି କରିବା ପରେ ଯାଇକି ଫୁଲର ବାସ୍ନା ମିଳେ, ଫୁଲର ସ୍ପର୍ଶ ମିଳେ। ତେଣୁ ଫୁଲ ହଉଛି କଣ ଯେ ସକ୍ସେସ୍ ନୁହେଁ, ଯେ ବହୁ ଜଣ କହିବେ ଜଣେ ସିଙ୍ଗର ସକ୍ସେସ୍ ମିଳିଛି। ସକ୍ସେସ୍ ମିନ୍ସ, ମୁଁ ଭାବେ ସକ୍ସେସ୍ ମିନ୍ସ କିଛି ନଥିଙ୍ଗ, କିଛି ସକ୍ସେସର ମାନେ କିଛି ନଥାଏ। ଯେଉଁମାନଙ୍କର ହଁ କିଛି ଆଚିଭ୍ କରିବାର ଥାଏ, ସେମାନେ କହିବେ ହଁ ମୋତେ ସକ୍ସେସ୍ ମିଳିଗଲା। ନା, ଏଇଟା ମାନେ ମ୍ୟୁଜିକ୍ ଗୋଟେ କ୍ରିକେଟ ଖେଳ ନୁହେଁ, ହାରିବା ଆଉ ଜିତିବା। ଏଠି କେବଳ ଶିଖିବା, ଶିଖିବା ଆଉ ଶିଖିବା।
ତ ତାପରେ ଆମେ ଦେଖିବା, ଆପଣ ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସାରା ପପୁଲାର ଗୀତ ଗାଇଛନ୍ତି। ଆପଣ ତ ଯୋଉ ଗୀତ ଗାଆନ୍ତି, ସେ ଗୀତ ଅଟୋମେଟିକ ହିଟ୍ ହିଁ ହେଇଯାଏ। ବହୁତ ସାରା ମ୍ୟୁଜିକ ଡିରେକ୍ଟରଙ୍କ ସହିତ କାମ କରିଛନ୍ତି। ତେବେ ଆପଣଙ୍କର ଫାର୍ଷ୍ଟ ଗୀତ କଣ ଥିଲା, କୋଉ ମ୍ୟୁଜିକ ଡିରେକ୍ଟରଙ୍କ ସହିତ ଥିଲା?
ମୋର ଅନେକ ଗୀତ ଅଛି। ଯେମିତି ଆରମ୍ଭ କରିବି କୋଉଠି, ଯେବେ ମୁଁ ଭଏସ ଅଫ ଓଡ଼ିଶାରେ ଯାଇନଥିଲି ତା ପୂର୍ବରୁ କହୁଛି। ପ୍ରଥମ ମ୍ୟୁଜିକ୍ ଡାଇରେକ୍ଟର ମୋ ଜୀବନରେ ଯିଏ ଆସିଥିଲେ, ଆଜି ବି ସେ ମୋତେ ପୁଅ ଭଳି ସ୍ନେହ କରନ୍ତି, ପବିତ୍ର ପଟ୍ଟନାୟକ ସାର୍। ପ୍ରଥମେ ସେ ଆଦର୍ଶ ଓଡ଼ିଶା ବେଳେ ଦେଖାହେଲେ ମୋତେ, ସେତେବେଳେ ସୁଯୋଗ ଦେଇଥିଲେ ସିରିଏଲରେ, ବହୁତ ସୁନ୍ଦର ସୁନ୍ଦର ଗୀତ ଦେଇଥିଲେ ପବିତ୍ର ପଟ୍ଟନାୟକ ସାର୍। ତାପରେ ଗୀତ ଗାଇଲି ଶରତ ନାୟକ ସାର୍ଙ୍କର, ସେତେବେଳେ ମୁଁ ଭଏସ ଅଫ ଓଡ଼ିଶା ଆସିନଥିଲି। ତାପରେ ଗୀତ ଗାଇଲି ଡିରେକ୍ଟ ଫିଲ୍ମରେ, ଯେତେବେଳେ ଭଏସ ଅଫ ଓଡ଼ିଶା ୱିନର ହେଲି, ଡିରେକ୍ଟ ଅଭିଜିତ ଦାଦା ମୋତେ ଫାଷ୍ଟ ସୁଯୋଗ ଦେଇଥିଲେ। ଠିକ୍ 15-20 ଦିନ ଭିତରେ ପ୍ରେମାନନ୍ଦ ସାର୍ ଦେଇଥିଲେ। ତାପରେ ଭାଗ୍ୟକୁ ରିଲିଜ ହେଲା ବୈଦ ଭାଇଙ୍କର ଗୀତ ରବ ମୁଝେ ମାଫ କରେ। ତେଣୁ ଫାଷ୍ଟ ଗୀତ ମୋ ଜୀବନରେ ବହୁତ ଉତ୍ସାହ ଥିଲା ଯେ ଅଭିଜିତ ଦାଦାଙ୍କର ଏତେ ବଢିଆ ଗୀତ, ଅସୀମା ପଣ୍ଡାଙ୍କର ମୋର ଡୁଏଟ୍ ଥିଲା। ମୋର ସେଦିନର ସ୍ମୃତି ମନେ ଅଛି। ଦାଦା ମୋତେ ବହୁତ ଭଲ ପାଉଥିଲେ, ଯେହେତୁ ସମସ୍ତେ ମୋତେ ଯୁଆଡ଼େ ଯାଏ ଶାନଙ୍କ ଗୀତ ବହୁତ ଗାଉଥିଲି, ଆଉ ବହୁତ ଜଣ କହୁଥିଲେ, ଭାଇ ତମେ ଶାନଙ୍କ ଗୀତ ବଢିଆ ଗାଉଛ, ଟିକେ ଗାଅ। ତେଣୁ ଦାଦା ଯେତେବେଳେ ଷ୍ଟୁଡିଓ ଯାଏ, ଆରେ ଭାଇ ସେ ପିଲା କ'ଣ ସେ ଶାନ ଭଳିଆ ଦେଖାଯାଉଛି, ଗାଉଛି, ପୁରା ଷ୍ଟାଇଲିଶ ଟୋକାଟା, ବିଷ୍ଣୁମୋହନ କବି, ତାକୁ ଡାକ। ଏମିତି ଏମିତି ଦାଦାଙ୍କ ସାଙ୍ଗରେ ଖଟି। ଆଜି ମନେ ପଡୁଛି, ଦାଦା ନାହାନ୍ତି, କିନ୍ତୁ ଦାଦାଙ୍କ କଥା ବହୁତ ମନେ ପଡୁଛି ଯେ ପ୍ରଥମେ ରିସ୍କ ନେଇଥିଲେ ମୋ ପାଇଁ ନିଜାମ ଭାଇଙ୍କ କଥାରେ, ବହୁତ ବଢିଆ ବଢିଆ ଗୀତ ମତେ ଦେଇଛନ୍ତି।
ଯେମିତି କହିଲେ କି ଅଭିଜିତ ଦା, ତାଙ୍କ ସହିତ ଆପଣ ବହୁତ ସାରା ଗୀତ ଗାଇଛନ୍ତି, ବହୁତ ତାଙ୍କ ସହିତ ମେମୋରି ରହିଛି। କେବେ ଏମିତି ହେଇଛି କି କୋଉଠି ଆପଣଙ୍କର କିଛି ମିଷ୍ଟେକ୍ ଥିବ, ଦାଦା ଗାଳି କରିଥିବେ କି ବୁଝେଇଥିବେ?
ମତେ ଦାଦା ଅନ୍ୟମାନଙ୍କୁ କଣ ଗାଳି ଦେଇଛନ୍ତି ମୁଁ ଜାଣିନି, ମତେ ବହୁତ ଗାଳି ଦିଅନ୍ତି। କାହିଁକି ନା ମୁଁ ଟିକେ କମର୍ସିଆଲ ଗୀତ ଗାଇପାରେନି। କାହିଁକି ନା ପ୍ରଥମେ ମୋ ଜୀବନଟା ଆରମ୍ଭ ହେଇଥିଲା ଭଜନରୁ, ଆଧ୍ୟାତ୍ମିକ ଚିନ୍ତାଧାରାରୁ ଆରମ୍ଭ ହେଇଥିଲା। ଯେହେତୁ ବାପା ମଠ ମନ୍ଦିରରେ ଥିଲେ, ତେଣୁ ରାଧାକୃଷ୍ଣ ଭଜନ ଗାଇବା, ଠୁମୁରି ଗାଇବା, କ୍ଲାସ ଶାସ୍ତ୍ରୀୟ ସଙ୍ଗୀତ ଗାଇବା, ଗୀତ ଗାଇବା କି ଓଡ଼ିଶୀ ଛାନ୍ଦ ଚମ୍ପୁ, ଗୀତ ଗୋବିନ୍ଦ ଏସବୁ ଗାଇବାର ମୁଁ ରୁଚି ରଖୁଥିଲି, ମୋତେ ବହୁତ ଭଲ ଲାଗୁଥିଲା। ତାପରେ କମର୍ସିଆଲକୁ ମୁଁ ଆସୁନଥିଲି। ଯେତେବେଳେ ଦାଦା ଭଏସ ଅଫ ଓଡ଼ିଶା ୱିନର ହେଲା ପରେ ମୋ ବାପା ବି କହିଲେ, ହଁ ତୁ ଗା, ସବୁ କିଛି ଗା, ଗାଇବା ଦରକାର, ସବୁ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି। ତେଣୁ ଦାଦା ମାନେ ଯେତେବେଳେ ଶହେ ଶହେ ଖେଳ ମୋର ଗୀତଟା ହିଟ୍ ହେଲା, ସେଇ ଶହେ ଶହେ ଖେଳ ଗୀତରେ ଦାଦା ମତେ ଶୋଧିଥିଲେ, ତୋର ହବନି, ଯା, ତୁ ଖାଲି ସେଇ ରୋମାଣ୍ଟିକ ଗୀତ ଗାଇକି ମରିଯିବୁ, ଏମିତି ଦାଦା କହିଥିଲେ। ସେ ଦାଦା ତ କେମିତି କହନ୍ତି ତ ସେ ଯିଏ ତାଙ୍କ ସାଙ୍ଗରେ ମିଶିଥିବେ ସେ ବୁଝିପାରିବେ, ଯେଉଁମାନେ ଦେଖୁଥିବେ। ମୁଁ ତାଙ୍କର ମାନେ କଣ ଟିକେ ଭଲ ଭର୍ସନଟା କହିଲି, କିନ୍ତୁ ଦାଦା ଆହୁରି ରାଗିକି କହନ୍ତି। କାହିଁକି ଦାଦା ଯାହାକୁ ଫୋକସ୍ କରନ୍ତି ତାକୁ ମଣିଷ କରିଦିଅନ୍ତି। ଓଡ଼ିଶାରେ ତ ଆମେ ମୁଁ ଦେଖିଛି, ବହୁତ ଜଣଙ୍କୁ ଦେଖିଛି, ଆଉ ସେ ପ୍ରେମାନନ୍ଦ ସାର୍ ହୁଅନ୍ତୁ କି ଦାଦା ହୁଅନ୍ତୁ, ମାନେ ଯେଉଁମାନଙ୍କ ଉପରେ ଫୋକସ୍ କରନ୍ତି ତାଙ୍କୁ ମଣିଷ କରିଦିଅନ୍ତି। ଆଉ ବହୁତ ଭଲ ପାଇବା ମୁଁ ପାଇଛି। ଆଉ ଖାଲି ଦାଦା ନୁହେଁ, ଗୁଡଲି ସାର୍, ବୈଦ ଭାଇ, ମାନେ ପ୍ରେମାନନ୍ଦ ସାର୍, ଶରତ ନାୟକ ସାର୍, ବିକାଶ ଦାସ ସାର୍, ମାନେ ଯେତିକି ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ଅଛନ୍ତି ସମସ୍ତେ। ଏବେ ତ ନୂଆ ଜେନେରେସନର ମୁଁ ତ କହିବି ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ଡାଇରେକ୍ଟର, ବିରଜା ପ୍ରସାଦ, ମାନେ ନୂଆ ନୂଆ ମ୍ୟୁଜିକ୍ ଡାଇରେକ୍ଟର, ବଢ଼ିଆ ବଢ଼ିଆ ମ୍ୟୁଜିକ୍ ଡାଇରେକ୍ଟର ସବୁ ଆସୁଛନ୍ତି, ଏତେ ସୁନ୍ଦର କରୁଛନ୍ତି। ମୁଁ ବି ନୂଆ ନୂଆ ଟିକେ ସଙ୍ଗୀତରେ ଯେହେତୁ ଅଛି, ଗୋଟେ ଗୋଟେ ଷ୍ଟାର୍ଟ କରୁଛି, କାମ କରିବାର ଅଛି। କାହିଁକି ଯୋଉ ଶିକ୍ଷା ଆମେ ପାଇଛୁ, କାହିଁକିନା ଦାଦାଙ୍କର ପ୍ରତ୍ୟେକଟି ଜିନିଷ ମୁଁ ନିରୀକ୍ଷେ, ମାନେ ଦାଦା ତାଙ୍କ ଶିଖେ ବସିକି, ଦାଦାଙ୍କ କେମିତି ଷ୍ଟାଫ ନୋଟେସନ କରନ୍ତି, କେମିତି କମ୍ପୋଜିସନ କରନ୍ତି। ମୁଁ ଯୋଉ ଜିନିଷ ଶିଖିଛି ଅଭିଜିତ ଦାଦାଙ୍କଠୁ, ବହୁତ ସମୟ ତାଙ୍କ ପାଖରେ ବସିଛି, ତାଙ୍କର ଭଲ ସମୟ, ଭଲ ମୁହୂର୍ତ୍ତ ହଉ, କୌଣସି ସୁପରହିଟ୍ ମୁହୂର୍ତ୍ତ ହଉ, ସବୁବେଳେ ମୁଁ ତାଙ୍କ ପାଖାପାଖି ଥାଏ। ଆଉ ଯାହା ହଉ, ମାନେ ସେ ଯୋଉ ସବୁ ଜିନିଷ ଶିଖିଛି ଏବେ ମୋର କାମରେ ଆସୁଛି।
ପୁରା ସବୁଠୁ ବେଶୀ ରହିଛି ଗୀତ, କମର୍ସିଆଲ ଗୀତ, ପୁରା ଧୁମଧଡ଼ାକା ଗୀତ ଥାଏ।
ସେ ତ କୁହନ୍ତି ତମକୁ କମର୍ସିଆଲ ଗୀତ ଗାଇବା ପାଇଁ, କାହିଁକି? ମାନେ କୁହନ୍ତି ଗୋଟେ ସିଙ୍ଗର ଦ୍ୱାରା ସବୁ କିଛି ଗୀତ ଗାଇ ହବ, ବଟ୍ ଆପଣ ଯୋଉ କହିଲେ କି ମୋଟେ କମର୍ସିଆଲ ଗୀତ ହୁଏନି, କାହିଁକି?
ହଉନଥିଲା କାହିଁକି? ସେ ସବୁ ଦୋଷ ହଉଛି ମଳୟ ମିଶ୍ର ସାର୍ଙ୍କର। କାହିଁକି ନା ଏତେ ମୁଁ ଟ୍ରାଏ କରୁଥିଲି, କମର୍ସିଆଲ ଗୀତ ଏତେ ମାର୍କେଟକୁ ଆସୁନଥିଲା। ମଳୟ ମିଶ୍ର ସାର୍ ଏମିତି କରିଦେଲେ ପୁରା, ଯେତିକି ମୋ ମାନେ ଫିଲ୍ମରେ ଗାଇଥିଲି, ଏତେ ସିନେମାରେ ଗାଇଛି, ଏତେ ମାନେ ଆଲବମରେ ଗାଇଛି, ଏତେ ଭଜନ୍ସ ଗାଇଛି, କିନ୍ତୁ ମଳୟ ସାର୍ଙ୍କର ଗୋଟିଏ ଗୀତ ସବୁକୁ ଧୋଇଦେଲା।
ବହୁତ କଣ୍ଟ୍ରୋଭର୍ସି ହେଇଥିଲା, ବହୁତ ଲୋକ କହିଥିଲେ ଏଟା ଏଇ ଟାଇପର ଗୀତ କୁହ।
ସେଥିପାଇଁ ଖପରା ଖୋଲ ଭଳି ଗୋଟେ ଜାଗା "I love Khaprakhol" ବୋଲି ଲେଖା ହେଲା ଆମ ଏଇ ଗୀତ ପରେ। ସତରେ ମୁଁ ଯେତେବେଳେ ଫେସବୁକରେ ଦେଖିଲି, ଇନଷ୍ଟାରେ ଦେଖିଲି ଯେ ଗୋଟେ ଜାଗାରେ ଲେଖା ହେଇଛି "I love Khaprakhol", ମାନେ ଖପରାଖୋଲର ମାନେ ବଲାଙ୍ଗୀରଠୁ ପାଖରେ। ଆଉ ଭାଗ୍ୟକୁ ସେଇ ଦିନ ଯୋଉଦିନ ଗୀତ ରିଲିଜ ହେଲା, ସେଇଦିନ ବଲାଙ୍ଗୀରର ମୋର ଶୋ ଥିଲା। ଆଉ ସେଇଠି ମୁଁ କହିଥିଲି ଯେ ଖପରାଖୋଲ ନିହାତି ଗୋଟେ ଜାଗା, ନିର୍ମଳ ମାମା ଆଇଡେଣ୍ଟିଫାଇ କରିଛନ୍ତି ଆଉ ମଳୟ ମିଶ୍ର ସାର୍ ତାକୁ ମ୍ୟୁଜିକରେ ହାଇଲାଇଟ୍ କରିଛନ୍ତି। ଆଉ ସେ ଜାଗା ବି ଏବେ ନାଁ କରିଗଲା ପୁରା ଖପରାଖୋଲ। ଏଇ ଗୋଟିଏ ଗୀତ କହନ୍ତିନି, ମାନେ ଯେମିତି ଭାଇ କହୁଥିଲେ, ହରି ଶର୍ମାଜୀ ଭାଇ କହୁଥିଲେ ଯେ ସା ଲଗେଇବାଟା ବହୁତ ବଡ଼ କଥା। ମୁଁ ବି ସେମିତି ଲାଇଫରେ ଅନେକ ଗୀତ ନାହିଁ, ଗୋଟିଏ ଗୀତ ହିଁ ଯଥେଷ୍ଟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଗୋଟିଏ ଜୀବନରେ ଭଲ ଗୀତ ଗୋଟେ ମିଳିବା ବହୁତ କଷ୍ଟ। ତେଣୁ ଭଲ ଗୀତ ଗାଇବା ଦରକାର। ଆଜି ପର୍ଯ୍ୟନ୍ତ ଯେତିକି ଗୀତ ଗାଇଛି, ବହୁତ ଭଲ ଭଲ ଗୀତ। ଇଭିନ୍ ଖପରାଖୋଲ ଗୀତ ବି ବହୁତ ସୁଇଟେଷ୍ଟ ଗୀତ, ବହୁତ ଭଲ ଗୀତ ଆଉ ସୁଦିଂ ଲାଙ୍ଗୁଏଜ। ଆଉ thank you Malay Mishra ସାର୍ଙ୍କୁ, ନିର୍ମଳ ନାୟକ ମାମାଙ୍କୁ। ଆଉ ମଳୟ ମିଶ୍ର ସାର୍ଙ୍କ ପାଖରେ ତ ମୁଁ ଜୀବନ ସାରା ଋଣୀ ରହିବି ଯେ ଏମିତି ଗୋଟେ ଗୀତ ଦେଲେ। ଏତେ ସିନେମା ଗୀତ ଗାଉଥିଲି, କେହି ପଚାରୁନଥିଲେ, ଏଇ ଗୋଟେ ଗୀତରେ ସମସ୍ତେ ଭଲ ପାଉଛନ୍ତି।
ଟିକେ ମାନେ ଯେତେବେଳେ ଷ୍ଟେଜ ଶୋ ଆପଣ ଯାଉଥିବେ କରିବା ପାଇଁ, ମାନେ ଡିମାଣ୍ଡ ରହୁଥିବ, ସ୍ପେଶାଲ ଡିମାଣ୍ଡ କି ଏଇ ଗୀତଟା ହିଁ ଗାଆନ୍ତୁ?
ହଁ, ଚାରିଥର ପାଞ୍ଚ ଥର ଲେଖା ଗାଉଛି।
ଏବେ ଟିକେ ଆମ ଦ୍ୱାରା ଦର୍ଶକ ମାନଙ୍କ ପାଇଁ।
ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟି ଆମ ରେଡି କଲିଣି ଲୋ ପକେଇ ତେଲ, ମତେ ରସିଆ ମାଗୁଛି ଗେଲ।
ମାନେ ଏବେ ଯେକୌଣସି ପ୍ରସେସନ ହଉ କି ଭସାଣି ହଉ, ସବୁଥିରେ ଆଗ ଖପରା ଖୋଲ ଗୀତ ବାଜୁଛି, ତାପରେ ଯାଇକି ଯୋଉଟା। ଆଉ ଭାଇ, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି। ଆଉ ବହୁତ ଜାଗାରୁ ଶୁଣିଛି, ବହୁତ ଜାଗାରେ ବି ମାନେ ବହୁତ ପଡକାଷ୍ଟରେ ବି ଏଇଟା ଶୁଣିବାକୁ ମୁଁ ପାଇଛି କି ପ୍ରତି ଯେତିକି ସବୁ ଅଛନ୍ତି ମ୍ୟୁଜିକ ଡିରେକ୍ଟର, ତାଙ୍କର କଣ କିଛି ଜଣେ ପର୍ସନାଲାଇଜ କରିକି ରଖିଛନ୍ତି କି ଆମେ ଯେତେବେଳେ ଯାହା ବି କିଛି କରିବୁ, ସ୍ପେଶାଲି କିଛି ସିଙ୍ଗର ମାନଙ୍କୁ ସେ ଆଗ ଚାନ୍ସ ଦିଅନ୍ତି, ଏଇଟା କଣ ସତ?
ଥାଏ, ଯେ ହାର୍ଟ ବିଟ୍ ମ୍ୟାଚ୍ କରେ। କିଛି ସିଙ୍ଗର ମାନେ ଯୋଉମାନେ ଧରନ୍ତୁ ମତେ ପ୍ରେମା ସାର୍ ବି ବହୁତ ଭଲ ପାଆନ୍ତି, ମତେ ଦାଦା ଭଲ ପାଆନ୍ତି। ମୁଁ ଲକି ଯେ ମତେ ଇଭିନ୍ ମଳୟ ସାର୍ ବି ସମସ୍ତେ ଭଲ ପାଆନ୍ତି। କାହିଁକି ନା ମୁଁ ସେମିତି ଲୟାଲ ଆଉ ସମସ୍ତଙ୍କୁ ବହୁତ ଭଲ ପାଏ, ସମ୍ମାନ ଦିଏ, ସମସ୍ତଙ୍କର ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରେ। କାହାକୁ କେବେ ହୃଦୟକୁ ବାଧିଲା ଭଳିଆ କଥା କେବେ କହେ ନାହିଁ ଆଉ କେବେ ବାହାରେ କାହା ବିଷୟରେ ଚର୍ଚ୍ଚା କରେ ନାହିଁ। ମୋର ଚିନ୍ତାଧାରା ଏଇଆ, ମୁଁ ପିଓର ମୋର ଜଙ୍ଗଲରେ ରହିବି, ଅଲଗା ଜାଗାରେ। ମୋର ଏଇ ତାନପୁରାଟି ମୋର ସାଥୀ, ମୋର ଷ୍ଟୁଡିଓଟି ମୋର ନିଜର ଖଟି। ମୁଁ ବାହାରେ କୁଆଡ଼େ ମିଶିବା ପାଇଁ ଯାଏନି କି କୁଆଡ଼େ ବେଶୀ ଖଟି କରେନି। ସଙ୍ଗୀତ ଏବେ ଯାହା ହଉ, ମୁଁ ବ୍ଲେସ୍ଡ ଯେ ହରି ଭାଇ, ହରି ଶର୍ମାଜୀ ମୋତେ ମିଳିଲେ। କମ୍ ସେ କମ୍ ମୋର ଜଣେ, ମୁଁ ଯାହା ଚାହୁଁଥିଲି, ଭଗବାନ ମୋତେ ତାଙ୍କ ସାଙ୍ଗରେ ସଂଯୋଗ କରେଇଦେଲେ ଯେ ଡେଷ୍ଟିନେସନ ନିହାତି ଦରକାର। ଆମେ ତ ଧରନ୍ତୁ ମୁଁ ଏତେ ସାରା ଫିଲ୍ମରେ ଗୀତ ଗାଇଲି, ଏତେ ଆଲବମରେ ଗାଇଲି, ଖପରା ଖୋଲରେ ଲୋକଙ୍କ ପାଖରେ ପହଞ୍ଚିଲି, ଲୋକମାନେ ଭଲ ପାଇଲେ। What next? What about our society? Society ପାଇଁ କ'ଣ ଦରକାର ନା, ମୁଁ ବହି ଲେଖିବା ଷ୍ଟାର୍ଟ କରିଛି। ଗୋଟେ ବହି ଯାଇକି ଏବେ ସେକେଣ୍ଡ ବୁକ୍, ମାନେ ଇଂଲିଶରେ। ଫାର୍ଷ୍ଟଟା ତ ରାଜ୍ୟପାଳ ସାର୍, ଆମର ମହାମହିମ ରାଜ୍ୟପାଳ ସାର୍ ଏଟା ରିଲିଜ କରିଥିଲେ ଗୋଟିପୁଅ ନୃତ୍ୟ ପାଇଁ। ସେକେଣ୍ଡ ବୁକ୍ ଅଲରେଡି ମାନେ ପ୍ରିଣ୍ଟ ହେଇସାରିଲାଣି, ଆପ୍ରୁଭାଲ ବି ଆସିଗଲାଣି। ଏବେ ସୋସାଇଟିରେ ମୋର ଚିନ୍ତାଧାରା ଯେ ସୋସାଇଟି ପାଇଁ କିଛି କରିବି। କମ୍ ସେ କମ୍ ମୁଁ ଯେତେବେଳେ ଏଇ ଦୁନିଆରୁ ଚାଲିଯିବି, ଲୋକମାନେ ମୋ ସଙ୍ଗୀତ ମାଧ୍ୟମରେ, ମୋର ଡେଡିକେସନ ମାଧ୍ୟମରେ, ମୋର ବହି ମାଧ୍ୟମରେ ଲୋକ ମୋତେ ମନେ ପକେଇବେ। ସେତିକି ମୋର ସ୍ୱାର୍ଥ। ଆଉ ଏଇ ହିଟ୍ ଫ୍ଲପ୍, ଇଏ ଲାଇନ ରହିଲା, ଇଏ 10 ନମ୍ବରରେ ରହିଲା, ଇଏ 1 ନମ୍ବର ରହିଲା, ଏଥିରେ କିଛି ଯାଏ ଆସେ ନାହିଁ, ଏଥିରେ କିଛି ନଥାଏ, କିଛି ନଥାଏ। ଏଇ ସବୁ 2 ଦିନିଆ ଖେଳ। 2 ଦିନ ପରେ ଯୋଉ ଲୋକମାନେ ଭଲ ପାଉଥିବେ, ଏଇଠୁ କାଢିକି ଫୋପାଡ଼ି ଦେବେ। ତେଣୁ ଏଇ ଯୋଉ ଶାସ୍ତ୍ରୀୟ ସଙ୍ଗୀତ ଆଜି ମୁଁ ଫେରଉଛି ଯେ ମୁଁ ପିଲାମାନଙ୍କୁ ଆହ୍ୱାନ କରୁଛି ଯେ ମୋ ପାଖକୁ ଆସନ୍ତୁ। ମୁଁ ହରି ସାର୍ ଅଛନ୍ତି ବନାରସରୁ ଘରାନାରୁ, ବନାରସ ଘରାନାରୁ ଆମେ ଯୋଉ ଘରାନାଟାକୁ ଗୁରୁମୁଖୀ ବିଦ୍ୟା ଯୋଉ ଚାହୁଁଛି ସମସ୍ତଙ୍କୁ ଦାନ କରିବା ପାଇଁ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ୟଙ୍ଗ ଜେନେରେସନ ମାନେ ଯୋଉ ନିଶା କରୁଛନ୍ତି ନା, ଯେତେବେଳେ ସଙ୍ଗୀତ ନିଶା ପଶିଯିବ ତାଙ୍କ ଭିତରେ, ସେ ନିଶାରୁ ବାହାରି ଆସିବେ, କିଛି ଭଲ ମଣିଷ ତିଆରି ହେଇଯିବେ ସୋସାଇଟି ପାଇଁ। ଏହା ମୋର ଇଚ୍ଛା ଆଉ ଏହାର ମୋର ଅଭିପ୍ରାୟ ଅଛି ଯେ କିଛି ପିଲା ତିଆରି ହେବେ।
ଯୋଉ ଅଭିପ୍ରାୟଟା ଆପଣଙ୍କର ରହିଲା, ଦର୍ଶକ ମାନେ ମଧ୍ୟ ନିଶ୍ଚୟ ତାକୁ ବୁଝିବେ ଏବଂ ଏଇଟା ବି ମୁଁ ଭଲସେ ବୁଝିଗଲି କି ଭାଇଙ୍କ ଚିନ୍ତାଧାରା କୋଉ ଭଳିଆ, କାହିଁକିନା ମୁଁ ପ୍ରଶ୍ନ ପଚାରିଲି ଗୋଟେ, ସେ ବୁଲେଇ ବୁଲେଇ ଆନ୍ସରଟା ଆଉ ଗୋଟେ ଦେଇଦେଲେ।
ସତେ କି? ମୁଁ ଭୁଲି ଯାଇଛି। ଆଉ ଥରେ ପଚାର।
ନା ଭାଇ, ସେ ପ୍ରଶ୍ନ ଛଡା ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଏବେ ତ ଆମ ଗହଣରେ ହ୍ୟୁମାନ ଭାଇ ନାହାନ୍ତି, କିନ୍ତୁ ମଝିରେ ହ୍ୟୁମାନ ଭାଇଙ୍କୁ ନେଇକି ଆପଣଙ୍କ ଭିତରେ ବହୁତ କଥା ଉଠିଥିଲା କି ଆପଣ ତାଙ୍କୁ ଦେଖିକି ଈର୍ଷା କରୁଛନ୍ତି କି ତାଙ୍କ ସିଏ ଆସିଲା ପରେ ଆପଣ ଟିକେ ଡାଉନ ହେଇଗଲେ, ଏଇଟା କଣ ଥିଲା?
ଏଇ ଟିକେ ଆଗରୁ ମୁଁ କହିଛି ଯେ ଭଲ ମଣିଷ ସଫଳତା ଆଉ ବିଫଳତାରେ ବିଶ୍ୱାସ କରେନି। ହ୍ୟୁମାନ ଆସିବା ପାଇଁ ତ ମୁଁ ଚାହିଁଥିଲି ଯେ ହ୍ୟୁମାନ ଭଳି କିଏ ଗୋଟେ ନୂଆ ସିଙ୍ଗର ଆସୁ। କାହିଁକି ମୁଁ ଆଉ ଗୋଟେ କ୍ଲିୟର କଟ୍ କଥା କହୁଛି, ବହୁତ ଜଣ କଣ୍ଟ୍ରୋଭର୍ସି କରୁଛନ୍ତି ଯେ ହ୍ୟୁମାନ ଆସିଲେ, ବିଷ୍ଣୁମୋହନ କବି ସୁପରହିଟ୍ ଗୀତ ସବୁ ଗାଉଥିଲେ, ହ୍ୟୁମାନ ଆସିଲା ପରେ କମିଲା। ନାଇଁ, ମୋର ଜାଗା ଯୋଉଠି ଭଗବାନ ସେଇଠି ଲେଖିଛନ୍ତି, ମତେ କେହି ରିପ୍ଲେସ୍ କରିପାରିବେନି। ମତେ ବହୁତ ଜଣ ମ୍ୟୁଜିକ୍ ଡାଇରେକ୍ଟର ବି ମଝିରେ ଚେଷ୍ଟା କରିଥିଲେ ଯେ ହଁ, ଗୀତ କମେଇଦେଲେ କାଳେ ପଳେଇବ ଗାଁକୁ, ହଳ କରିବ। ସେମିତି ବି ହେଇଥିଲା। ବହୁତ ଜଣ ମ୍ୟୁଜିକ୍ ଡାଇରେକ୍ଟର, ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର କମ୍ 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 ଗୀତ ଦଉଥିଲେ। କିନ୍ତୁ ମୁଁ ଏହା କହେ ଯେ ଭଗବାନ ଯାହାର ଯୋଉଠି ଜାଗା ସେଇଠି ରଖିଥାନ୍ତି। ହ୍ୟୁମାନ ଆସିଲା, ହ୍ୟୁମାନ ଆସିଲା, ଯେତେବେଳେ ହ୍ୟୁମାନ ଭଏସ ଅଫ୍ ଓଡ଼ିଶାରେ ବି ଥିଲା, ମୁଁ ସେତେବେଳେ ତାର ମୋର ଖଟି ହୁଏ, ଆମେ ଯାଉ, ତାର ମୋର ବସିକି ଆମେ ଜଜ୍ ବି ହେଇଛୁ। ଆଉ ହ୍ୟୁମାନ ମତେ ବହୁତ ଭଲ ପାଏ, ବହୁତ ସମ୍ମାନ କରେ। ସେଇ ଯୋଉ ଭଲ ପାଇବାର ଯୋଉ ବଣ୍ଡିଙ୍ଗଟା ନା, ଯିଏ ଯାହାକୁ ଢୋ କି ଯାଏସ୍ ନାହିଁ। କାହିଁକି ନା ହ୍ୟୁମାନ ମତେ ଭଲ ପାଉଥିଲା, ଯୋଉଠି ଦେଖିଲେ ମତେ ଆଗେ ମୁଣ୍ଡିଆ ମାରୁଥିଲା, ଭାଇ ଦାଦା କେସେ ହୋ ଦାଦା, ଆସିକି କୁଣ୍ଢେଇବ। ଆଉ ଯୋଉ ଭଲ ପାଇବା ତା ଆମ ଭିତରେ, ବହୁତ ଜଣ କଣ୍ଟ୍ରୋଭର୍ସି କରନ୍ତି, ସେ ତାଙ୍କୁ ବି ମସଲା ମିଳିଯାଉଛି, କିଛି ଯାଏସ୍ ନାହିଁ। ଆଉ ମୋର କହିବାର କଥା, ଯାହାର ଯୋଉଠି ଲେଖା ହେଇଛି, ମୋ ନସିବରେ ଲେଖା ହେଇଛି ଏତିକି ଚାରିଟା ଗୀତ ଗାଇବାର, ତ ଏଇ ଚାରିଟା ଗୀତ ହିଁ ଗାଇବି। ମୁଣ୍ଡ ବାଡ଼େଇ ଦେଲେ ମତେ 10ଟା ଗୀତ ମିଳିବନି। ତେଣୁ ମୁଁ ମୋର ଗୋଟେ ଖୁସି, ମୁଁ ଯୋଉ ମ୍ୟୁଜିକ୍ ଧରିଛି, ଶାସ୍ତ୍ରୀୟ ସଙ୍ଗୀତ, ଯୋଉ ଓଡ଼ିଶୀ ସଙ୍ଗୀତ, ଆମ ଓଡ଼ିଶାର ମ୍ୟୁଜିକ୍, ଛାନ୍ଦ, ଚମ୍ପୁ, ଚଉତିଶା, ଗୀତ ଗୋବିନ୍ଦ, ଏସବୁଥିରେ ଯୋଉ ମୋର ଇଚ୍ଛା ଅଛି, ଯୋଉଟା ସବୁ ପାଠ ପଢିଛି, ତାକୁ ମୁଁ କୋଉଠି ଇମ୍ପ୍ଲିମେଣ୍ଟ କରିବି ମୁଁ ଭାବୁଛି, ଏବେ ଷ୍ଟାର୍ଟ କରିଛି। ଏଇଟା ଗୋଟେ ମୋର ମାନେ ନୂଆ ଲାଇଫ। ମୁଁ ଚିନ୍ତାଧାରା ଏଇଆ, ମୁଁ କୌଣସି ସଫଳତା ବିଫଳତା ଯେ ଇଏ ଆସିଲା ମୋର ବନ୍ଦ ହେଇଗଲା, ମୁଁ ଆସିଲି ତାର ବନ୍ଦ ହେଇଗଲା, ହ୍ୟୁମାନ ସଂସାରରୁ ଚାଲିଗଲା ତାର ଆଉ କାହାର ବଢିଗଲା, ସେଥିରେ କିଛି ଯାଏସ୍ ନାହିଁ। ଏଠି କାହାର କିଛି ରହେନି, ଏଠି କେବଳ ଗୋଟିଏ ଜିନିଷ ରହେ, ଆପଣ କୋଉଥିରେ ଖୁସି ହେଉଛନ୍ତି। ମୁଁ ବହୁତ ଖୁସିରେ ଅଛି ମୋ ସଙ୍ଗୀତରେ, ଆଉ ଏଥିରେ ମୋତେ ଶାନ୍ତି ମିଳୁଛି। ମୁଁ ସଫଳତାରେ ବିଶ୍ୱାସ କରେନି।
ଶାସ୍ତ୍ରୀୟ ସଙ୍ଗୀତ ଏବେ ଆପଣ ଆରମ୍ଭ କରିଛନ୍ତି, ଆପଣ ଯୋଉ ଇନଷ୍ଟିଚ୍ୟୁସନ ଆରମ୍ଭ କରିଛନ୍ତି, ୟାକୁ ଯଦି ଚଲେଇବେ ଆପଣ, ମାନେ ପିଲା ତ ବହୁତ ସାରା ଆସୁଛନ୍ତି, ରେସ୍ପନ୍ସ ବହୁତ ଭଲ ମିଳୁଛି। ୟା ସହିତ ଆପଣ କଣ ଗୀତକୁ କଣ୍ଟିନ୍ୟୁ ରଖିବେ ନା ଏବେ ଯଦି ଆପଣଙ୍କ ପାଖକୁ ଅଫର ଆସିବ ଆପଣ ମନା କରିଦେବେ, ନା ମୁଁ ଏଥିରେ ବିଜି ଅଛି?
ଏବେ ମୁଁ ବେଶୀ, ଆଗରୁ ଏତେ ଆକ୍ଟିଭ ନଥିଲି। ହରି ଭାଇ ଆସିଲା ପରେ, ହରି ଶର୍ମାଜୀ ଆସିଲା ପରେ ମୁଁ ଏବେ ସଙ୍ଗୀତ ଶିଖିକି ଆକୁ ଇମ୍ପ୍ଲିମେଣ୍ଟ କରିବି, ଆକୁ ଆହୁରି କାମରେ ଲଗେଇବି କମର୍ସିଆଲରେ। କେମିତି କିଛି କିଛି ଠୁମରି ବନେଇବେ, କିଛି କିଛି ଗଜଲ୍ସ ତିଆରି କରିବା, ଗୋଟେ ମ୍ୟୁଜିକାଲ ମାହୋଲ ତିଆରି କରିବ, କିଛି କିଛି ରୋମାଣ୍ଟିକ ଗୀତ ତିଆରି ହେବ, ଯୋଉ ରୋମାଣ୍ଟିକ ଗୀତ ଆମର ଆଗରୁ ହଉଥିଲା। ବହୁତ ଲୋକ କହୁଛନ୍ତି, ଭାଇ ସେମିତି ଗୀତ କାହିଁ ତ ହଉନି। ସେଥିପାଇଁ ଏବେ ନୂଆ ନୂଆ ଗୀତ ଷ୍ଟାର୍ଟ କରିଛି। ଗୋଟେ ତୃପ୍ତି ଦାସ ମ୍ୟାଡାମଙ୍କ ସାଙ୍ଗରେ ଗୋଟେ ଗୀତ କରିଥିଲି ଦୁନିଆ ପଚାରେ। ଏବେ ନୂଆ ଗୋଟେ ଗୀତ କରିଛି। ଗୀତା ପଟ୍ଟନାୟକ ମ୍ୟାଡାମ ତ ଚାଲିଗଲେ ଆମକୁ ଛାଡ଼ିକି, ଆଉ ତାଙ୍କର ମୋର ବହୁତ ସ୍ମୃତି ଅଛି। ମୋତେ ପୁଅ ଭଳିଆ ସ୍ନେହ କରୁଥିଲେ। ଆଉ ଏମିତି ହେଇଗଲା, ତାଙ୍କର ଦେହାନ୍ତ ବେଳେ ମୋର ଏତେ ଦେହ ଖରାପ ହେଇଗଲା, ମୁଁ ଯାଇ ବି ପାରିଲିନି। ବହୁତ ଦେହ ଖରାପ ହେଇଗଲା, କାହିଁକିନା ମୁଁ ତ କହିନଥିଲି, କେହି ବି ଜାଣିନଥିଲେ, ମୋର କାର ଆକ୍ସିଡେଣ୍ଟ ହେଇଥିଲା। ମୁଁ ବହୁତ ଅସୁସ୍ଥ ଥିଲି ଆଉ ଏଇଟା କେହି ଜାଣିନଥିଲେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ତମ ସାମ୍ନାରେ କହୁଛି। ଆଉ ସିଭିୟର କାର ଆକ୍ସିଡେଣ୍ଟ ହେଇଥିଲା, ଯୋଉଟାକି ଏବେ ଯାଏଁ ବି ମୋ ଡ୍ରାଇଭର ମାନେ ତାଙ୍କର ମାନେ ଚେଷ୍ଟର ରିଡ୍ ସବୁ ଭାଙ୍ଗି ଯାଇଛି। ସେ ଅପରେସନ ହେଇକି ଘରେ ଅଛନ୍ତି। ଆମେ ସମସ୍ତେ କେବେ ଡିକ୍ଲେୟାର କରିନଥିଲି। ଏବେ ଦୀର୍ଘ 2 ମାସ ହେଲାଣି ମୋର ବି ସ୍ୱାସ୍ଥ୍ୟଗତ ଅବସ୍ଥା ବହୁତ ଖରାପ ଥିଲା। ଫିର ବି रुकना नहीं, थकना नहीं, बस चलते जाना है, कोई साथ दे या ना दे। ମୋର ଏଇଟା ହେଲା ଜୋଶ। ମୁଁ ଯୋଉଦିନ ଦେହ ଖରାପ ହେଇଥିଲା, ଯୋଉଦିନ ମୋର ଗୋଡ଼ରୁ ରକ୍ତ ଝରୁଥିଲା, ତା ପରଦିନ ଶୋ କରିଛି। ଶିଶିର ସରସ ଭୁବନେଶ୍ୱରରେ ଶୋ କରିଛି, ସେ ପେନ୍ରେ ଶୋ କରିଛି। କାହିଁକି? ଯଦି ମୁଁ ଶୋଇଯିବି ତାହେଲେ ଶୋଇଯିବି, ଯଦି ମୁଁ ଚାଲିବି ତାହେଲେ ଚାଲିବି। ଆଉ ମୁଁ ମାନେ ଅନ୍ୟମାନଙ୍କ ଭଳିଆ ନୁହେଁ, ସ୍ୱାର୍ଥବାଦୀ ମଣିଷ ନୁହେଁ। ମୁଁ ଯାହାକୁ କଥା ଦେଇଛି କଥା ରଖେ।
ଏତେ ଦେହ ଅସୁସ୍ଥ ଥିଲା ପରେ ବି ଆପଣ ଚାହିଁଥିଲେ ତ ରେଷ୍ଟ ନେଇ ଯାଇପାରିଥାନ୍ତେ।
ନେଇନାହିଁ। ଥ୍ରୁ ଆଉଟ୍ ସେଇ ଦିନ ଠାରୁ, ମାନେ ଇଭିନ୍ ମୋର ଏଇ ଲେଫ୍ଟ ହ୍ୟାଣ୍ଡଟା ମୁଁ ଉଠେଇ ପାରୁନି ଏମିତି, ଏତେ ଜୋର ମାନେ ମାଡ଼ ହେଇଛି। ମୋ ଗାଡ଼ି ତ ପୁରା ଜଳି ଯାଇଛି, ମୋ କାରଟା, କ୍ରେଟାଟା, କିନ୍ତୁ ମୋ ମନ ଜଳିନି, ମନ ଷ୍ଟ୍ରଙ୍ଗ ଅଛି। ତେଣୁ ଗାଡ଼ି ତ ମଣିଷ ତିଆରି କରୁଛି, କିନ୍ତୁ ମୁଁ ତ ନୂଆ ଲାଇଫ୍ ଗୋଟେ ପାଇଲି, ନୂଆ ଜୀବନ ପାଇଲି। ଆହୁରି ବହୁତ ଭଲ ଭଲ ଗୀତ। ଏବେ ତ ସିନେମା, ଏବେ I have started a new journey, ମାନେ ଲାଇକ୍ ଏ କମ୍ପୋଜର। ଏବେ ନୂଆ ନୂଆ ଗୀତ ତିଆରି କରୁଛି। ଯେହେତୁ ସଙ୍ଗୀତରେ ଅଛି, ସଙ୍ଗୀତ ଶିଖିଛି, ତାକୁ କୋଉଠି କାମରେ ଲଗେଇବି? ଏଇ ଭିଡ଼ ଭିତରୁ ବାହାରିକି, ଏଇ ଭିଡ଼ରେ ମୁଁ ନାହିଁ। ସମସ୍ତେ କହନ୍ତି ବିଷ୍ଣୁମୋହନ କବି ଏଇ ସିଙ୍ଗର, ସେ ସିଙ୍ଗର, ଆଗ ଧାଡ଼ିରେ ସେ। ମୁଁ ଆଗ ଧାଡ଼ି ପଛ ଧାଡ଼ି କିଛି ବୁଝେନି। ମୋର ସିଷ୍ଟମ ହେଲା ଭଲ ଗୀତ କରିବି, ମୁଁ ମଲା ପରେ ଲୋକମାନେ ମୋତେ ମନେ ରଖିବେ ମୁଁ ଗୋଟେ ସିଙ୍ଗର, ଗୋଟେ କମ୍ପୋଜର, ଗୋଟେ ଲିରିସିଷ୍ଟ, ଗୀତ ବି ଲେଖେ, ବହି ଲେଖୁଛି। ମୋର ଭାବନା ଏଇଆ, ସୋସାଇଟି ପାଇଁ କିଛି ଦେଇକି ଯିବି ମରିବା ପୂର୍ବରୁ।
ଆପଣଙ୍କ ମତରେ ଯୋଉ କହିଲେ କି ସୋସାଇଟି ଯୋଉଟା ମନେ ରଖିବ, କଣ କରିଲେ ସୋସାଇଟି ମନେ ରଖିବ? ମାନେ ଭଲ ଗୀତ ନା ଭଲ କାମ?
ନିଜର ମଣିଷ ପଣିଆ ଦେଖେଇଲେ, ନିଜ ଭିତରେ ଥିବା ମଣିଷ ପଣିଆଟା ଯଦି ଜଣେ ଭଲ ମଣିଷ ହେଇଯିବ ନା, ସେ ଯାହା କରିବ ସମସ୍ତଙ୍କୁ ଭଲ ଲାଗିବ।
ଭାଇ, ଯୋଉ କଥା କହିଲେ କି ଭଲ ମଣିଷ, କିନ୍ତୁ ଏବେକା ସମାଜ ଯେମିତି ହେଲାଣି, ଭଲ ମଣିଷ ହେଲେ ଯୋଉ କହନ୍ତି ନା ଯେ ଏତେ ସିଧା ହବ, ଲୋକ ସେତେ କାଟି କାଟିକି ଯିବେ ତଳ ଆଡୁ। ଯେତେ ଭଲ ମଣିଷ ହେବେ, ଲୋକମାନେ ତ ଆପଣଙ୍କର ଗଲତ ଫାଇଦା ଉଠେଇବେ।
ଗଲତ ଫାଇଦା କେତେଥର ଉଠେଇବେ? ମୁଁ ପୁରା ଜଙ୍ଗଲ ଭିତରେ ଅଛି। ଜଙ୍ଗଲ କୋଉଠି କହିଲ? ଆମ ବାହାରକୁ, ଏଇ ବାହାରକୁ ପଳେଇବ, ପୁରା ଗଛ, ଗ୍ରିନେରୀ। ଏଇଠି ଯୋଉ ବସିଛି ଆମେ ତାନପୁରା ଧରିକି, ଏଠି କେହି ଆସିବେନି। ଯିଏ ଆସିବ 10 ମିନିଟ୍ ପରେ ଦୌଡ଼ିକି ପଳେଇବ। କାହିଁକି? ଶାନ୍ତିଟା କାହାକୁ ହଜମ ହୁଏନି। ଆଉ କେବଳ ପିସ୍ ଅଛି, କେବଳ ମ୍ୟୁଜିକ, it's a therapy. ଏଥିରେ ସଙ୍ଗୀତରେ କେବଳ ଶାନ୍ତି ଅଛି। ଏଇ ଯୋଉ ସଫଳତା ଦୁନିଆରେ ଆମେ ଦୌଡୁଛେ, ଇଏ ଏତେ ବଡ ବଡ ସୁପରହିଟ୍ ଗୀତ ଗାଇଦେଲେ, ଇଏ କୋଟି କୋଟି ଟଙ୍କା ଇନକମ୍ କରିଦେଲେ। ଭାଇ, ଏଇ କୋଟି କୋଟି ଟଙ୍କା ଦରକାର ପଡ଼ିଲେ କାମରେ ଆସିବନି, ଗୋଟେ କ୍ୟାନ୍ସର ଯଦି ହେଇଗଲା। କିନ୍ତୁ ଆମେ ଯୋଉଠି ଅଛେ, ଭଗବାନ, ମୁଁ ତ କହୁଛି, ମାନେ ଏଇ ଯୋଉ ଆକ୍ସିଡେଣ୍ଟ ହେଲା, ତାପରେ କୁହନ୍ତିନି ମୁଣ୍ଡ ମାଡ଼ ହେଲା ପରେ ଭଲ ହୁଏ, ମତେ ଲାଗୁଛି ମାନେ ମୁଁ ଗୋଟେ ନୂଆ ଲାଇଫ ପାଇଲି, ଯୋଉ ଲାଇଫରେ କେବଳ ମ୍ୟୁଜିକ ହିଁ ମ୍ୟୁଜିକ। ଆଉ ସୋସାଇଟି ପାଇଁ କିଛି କରିବି, କିଛି ଭଲ କରିବି, କିଛି ବହି ଲେଖିବି। ଏବେ ତ ଦ୍ୱିତୀୟ ନମ୍ବର ବହିରେ ପଡ଼ିଛି। ଆପରେ ମାନେ ଏ ଦିଟା ଇଂଲିଶରେ, ଥ୍ରୁ ଆଉଟ୍ ଜର୍ଣ୍ଣି ମୋର ଦିଟା ଯାକ ଇଂଲିଶ ବୁକ୍ ଆସିଛି, ଯୋଉଟା କି ଖାଲି ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାରେ ବି ଲୋକମାନେ ପଢ଼ିବେ। ଆଉ ବାକି ଭଗବାନଙ୍କ ଇଚ୍ଛା, ଭଗବାନ ଯୁଆଡ଼େ ନେଇଯିବେ।
କହିଲେ କି ନା ଜର୍ଣ୍ଣିଟା ଆପଣ ସଙ୍ଗୀତକୁ ପୁରା ଡେଡିକେଟ୍ କରିକି ରଖିଛନ୍ତି। ତେବେ ଏମିତି ହେଲେ ଯଦି ଆମେ ଦେଖିବା କି ଗୋଟେ କଳାକାର ହିସାବରେ ଘର ଚଳେଇବା କେମିତି କଷ୍ଟ ହବନି, ଯଦି ଆପଣ ଏତେ ସିମ୍ପଲ ୱେରେ ରହିବେ, ପଇସାକୁ ଇଗ୍ନୋର କରିକି?
ପଇସା, ଭଗବାନ ଯେତିକି ପଇସା ଦଉଛନ୍ତି ବହୁତ ଯଥେଷ୍ଟ ମୋ ପାଇଁ। ମୋର ଅନ୍ୟମାନଙ୍କ ଭଳିଆ ବେଶୀ ଆଶା ନାହିଁ। ହଁ, ବେଶୀ କିଛି ନାହିଁ। ଏ ଏତେ ବଡ଼ ଇଏ ଘର, ଆଜି ଆଗରୁ ବି ଭଡ଼ା ଘରେ ରହୁଥିଲି, ଏବେ ଭଡ଼ା ଘରେ ରହୁଛି, ଯାଏସ ନାହିଁ। ତେଣୁ ଅଳ୍ପ ଜୀବନ, ମାନେ ଅଳ୍ପ, ମାନେ କହନ୍ତି ନା ଅଳ୍ପ ଜୀବନ ଅଳ୍ପ ଦିନ ଆୟୁଷ, ସେ ଅଳ୍ପ ଆୟୁଷ ଭିତରେ ବେଶୀ କାମ କରିବାର ଯୋଉ ପ୍ରୟାସ, ସେଇ ପ୍ରୟାସରେ ମୁଁ ଅଛି। ବାକି ଏବେ ଭଲ ଭଲ ରୋମାଣ୍ଟିକ ଗୀତ, ଭଲ ଭଲ ଡାନ୍ସ ନମ୍ବର ଗୀତ ବ୍ୟାକ୍ ଟୁ ବ୍ୟାକ୍ ବାହାର କରିବି।
ପ୍ରାୟ ଦେଖିଛୁ ଯୋଉମାନେ ସିଙ୍ଗର ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ସେମାନେ ପୁରା ଟିକେ ହାଇଫାଇ ମେଣ୍ଟେନ କରିକି ରୁହନ୍ତି, ଆଉ ଭଲ ଘର, ଭଲ ଗାଡି ଟିକେ ୟୁଜ କରିବା, ଟିକେ ସୋସାଇଟିରେ ଟିକେ ହାଇ ମେଣ୍ଟେନ୍ସ କରିକି ରହିବା, ଆଉ ସେ
ମୁଁ ବି କରେ, ମୁଁ ବି ଏବେ କରୁଛି, ହାଇ ଫାଇ ମେଣ୍ଟେନ କରୁଛି। କଣ, ସକାଳୁ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି ଡେଲି ପଡ଼ିଆକୁ ଯାଉଛି ଚାଲିକି, ହାତରେ ଆସିଲା ବେଳକୁ ପରିବା ବି ନେଇକି ଆସୁଛି। କାହିଁକି ନା ମୁଁ ସେତିକି ନର୍ମାଲ ଲୟାଲ ହେବା ପାଇଁ ଚାହୁଁଛି। କାହିଁକି ନା ମାଟିର ମଣିଷ ଦିନେ ମାଟିରେ ମିଶିବ। ଏ ଦିଖାବା କାହା ପାଇଁ?
ତେବେ ଯୋଉ ଦର୍ଶକ ମାନଙ୍କୁ ଦେଖୁଛନ୍ତି, ତାଙ୍କ ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ କଣ କହିବାକୁ ଚାହିଁବେ?
ଶାସ୍ତ୍ରୀୟ ସଙ୍ଗୀତ ଯେଉଁମାନେ ସଙ୍ଗୀତରେ ଅଛନ୍ତି, ଯେଉଁମାନେ ସଙ୍ଗୀତ ଶିକ୍ଷା କରୁଛନ୍ତି ବା ନ ବି କରିଛନ୍ତି, ମୁଁ ତାକୁ କହୁଛି, ଚ୍ୟାଲେଞ୍ଜ ଦେବି, ଗୋଟିଏ ବର୍ଷ ଟାଇମ୍ ନେବି। ଗୋଟିଏ ବର୍ଷରେ ଯେଉଁମାନଙ୍କର ଟିକେ ବି ଗଳା ଅଛି, ସେମାନେ ଗୋଟେ ବର୍ଷ ପରେ ପିଓର ସିଙ୍ଗର ହେଇକି ବାହାରିବେ, ତାର ଗ୍ୟାରେଣ୍ଟି ମୁଁ ଦେବି। ସେମାନଙ୍କୁ ଆହ୍ୱାନ କରିବି, ଯଦି ମୋ ପ୍ରତି ଭରସା ଅଛି। ଆଉ ହରି ଭାଇଙ୍କ ମୁଁ ପାଇଛି, ହରି ଶର୍ମାଜୀ, ଯିଏ ବନାରସ ଘରାନାରେ ଆସିଛନ୍ତି, ତାଙ୍କୁ ସିଏ ମୋର ମାନେ ଗୁରୁ, ମୁଁ ଏବେ ତାଙ୍କଠୁ ଶିଖୁଛି। ଆଉ ଯୋଉ ପିଲାମାନେ ଆସିବେ, ତାହେଲେ ଜାଣନ୍ତୁ ପିଲାମାନେ କ'ଣ ଶିଖିବେ। ମୁଁ ଯଦି ତାଙ୍କଠୁ ଶିଖୁଛି, ପିଲାମାନେ ମୋ ମାଧ୍ୟମରେ ବି ଶିଖିବେ, ତାଙ୍କ ପାଖରୁ ଶିଖିବେ, ମୋ ପାଖରୁ ବି ଯୋଉଟା ମୁଁ ଜାଣିଛି ମୁଁ ଗାଇଡ କରିଦେଇ ପାରିବି।
ଗୋଟେ କଥା ମୁଁ ବୁଝିପାରିଲିନି, ଯାହାର ଟିକେ ବି ଗଳା ଥିବ, ଗଳା ତ ସମସ୍ତଙ୍କ ପାଖରେ ଅଛି, ମୁଁ ବି କଥା କହୁଛି, ସମସ୍ତେ ବି କଥା କହୁଛନ୍ତି, କିନ୍ତୁ ସଙ୍ଗୀତ ପାଇଁ କଣ ସ୍ପେଶାଲ ଗଳା କିଛି ଲାଗିଥାଏ ନା କଣ ଯନ୍ତ୍ର?
ସଙ୍ଗୀତ ପାଇଁ ସ୍ପେଶାଲ କାହିଁକି? ସଙ୍ଗୀତକାର ମାନେ ସ୍ପେଶିଆଲ ହେଇଥାନ୍ତି। ସମସ୍ତେ ଗୀତ ଗାଇପାରିବେନି। ଆପଣ ଡକ୍ଟର, ଇଞ୍ଜିନିୟର ପାଠ ପଢିକି ହେଇଯିବେ, କିନ୍ତୁ ଗୀତ ଗାଇପାରିବେନି, କଳାକାର ହେଇପାରିବେନି। ଆପଣ ଗୋଡ଼ ହାତ ହଲେଇକି ଡାନ୍ସର ହେଇଯିବେ, ପପ୍, ହିପ୍ ହପ୍, ଜାଜ୍ ସବୁ କରିପାରିବେ, କିନ୍ତୁ ଆପଣ ସଙ୍ଗୀତ ଗାଇ ଗୀତ ଗାଇପାରିବେନି। ଗୀତଟା ହେଉଛି ମା ସରସ୍ୱତୀଙ୍କର ଦାନ। ଏଇଟା ଯୋଉମାନେ ବ୍ଲେସ୍ଡ, ଯୋଉମାନେ ଆଶୀର୍ବାଦ ପାଇଛନ୍ତି, ସେମାନେ ହିଁ ଗାଇବେ। ବାକି ସମସ୍ତେ ଗାଉନାହାନ୍ତି କି? ହନି ସିଂ ବି ଗୀତ ଗାଉଛନ୍ତି, କିନ୍ତୁ ସେସବୁ ସଙ୍ଗୀତ ନୁହଁ। ସଙ୍ଗୀତ କ'ଣ? ସଙ୍ଗୀତ ହେଉଛି ତାଳ ବାଦ୍ୟ, ଗୀତ, ବାଦ୍ୟ, ନୃତ୍ୟର ସମାହାର, ସବୁ କିଛି ଏଥିରେ। ଯୋଉ ସଙ୍ଗୀତରେ ନୃତ୍ୟ ବି ହେଇପାରିବ, ଯୋଉ ସଙ୍ଗୀତରେ ବାଦ୍ୟ ବାଜିପାରିବ, ଯୋଉ ସଙ୍ଗୀତକୁ ନେଇକି ଆମୋଦ ପ୍ରମୋଦ ହେଇପାରିବ, ଯୋଉ ସଙ୍ଗୀତ ମନୋରଞ୍ଜନର ମାଧ୍ୟମ, ଯୋଉ ସଙ୍ଗୀତ ମାଧ୍ୟମରେ ଆମେ ସମସ୍ତଙ୍କ ମନକୁ କିଣିପାରିବା, ସିଏ ହେଲା ପ୍ରପର ସଙ୍ଗୀତ। ଆଉ କ'ଣ ଆମେ କମର୍ସିଆଲ ବି ତାକୁ ସଙ୍ଗୀତ କହିବା, ରେକର୍ଡ ଗୀତକୁ ଆମେ କହିବା, ଯୋଉ ଗୀତ ଆଲବମ୍ସ କହିବା, ତାକୁ ବି ସଙ୍ଗୀତ କହିବା, କିନ୍ତୁ ସେଥିରେ ଅଳ୍ପ ଦିନ ପାଇଁ। କିନ୍ତୁ ଯୋଉ ଶାସ୍ତ୍ରୀୟ ସଙ୍ଗୀତ, ଏଇଟା ହେଲା ଫାଉଣ୍ଡେସନ, ଏଇଟା ହେଲା ବେସିକ। ଏଇଟା ଯଦି ଜଣଙ୍କ ଭିତରେ ରହିଗଲା, ସେ ନନ୍ ସିଙ୍ଗର ଥିଲେ ବି, ନୂଆ ନୂଆ ଗୀତ ଗାଉଥିଲେ ବି ସ୍ପିଡ ନେଇ ପିକଅପ୍ ନବ, ସ୍ପିଡ ତା ସେ ଶୀଘ୍ର ଶୀଘ୍ର ଗ୍ରୋ ଅପ୍, ଶୀଘ୍ର ଶୀଘ୍ର ଗ୍ରୋ କରିବ।
ଏବେକା ଜେନେରେସନ ଯେମିତି ଆସିଲାଣି, ରକ୍, ପପ୍ ନହେଲେ ର୍ୟାପ୍, ଏସବୁର ଯୁଗ ଆସିଲାଣି, ତା ଭିତରେ ଶାସ୍ତ୍ରୀୟ ସଙ୍ଗୀତ?
ସେ ରକ୍, ପପ୍ ସବୁ ଏଇଠୁ ଆରମ୍ଭ, ଏଇ ସଙ୍ଗୀତରୁ ଆରମ୍ଭ। ସେ ପପ୍, ସେ ଯାହା ଗାଇଲେ କ'ଣ ଗାଇବେ, ସେଟା କୌଣସି ରାଗରେ ପର୍ଯ୍ୟବେସିତ ଥିବ। ଯେକୌଣସି ରକ୍ ସଙ୍ଗ ହଉ, ଯେକୌଣସି ହିପ୍ ହପ୍ ହଉ, ଜାଜ୍ ହଉ, ସେ ସବୁ ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ଗୋଟେ ପାର୍ଟ ସବୁ। ଶାସ୍ତ୍ରୀୟ ସଙ୍ଗୀତର ମାନେ ଧରନ୍ତୁ ସିଏ ଯେକୌଣସି ଗୀତ ଗାଆନ୍ତୁ, ପାଟି ଖୋଲିଲା ମାନେ ଯୋଉ ସ୍ୱର ଧରିବେ, ସେଟା ଶାସ୍ତ୍ରୀୟ ସଙ୍ଗୀତ ସ୍ୱର ହେଇଥିବ। ସେ ସବୁ ଜିନିଷ ଆସିଥିବ ସୁରରୁ, କାହିଁକିନା ସୁର କେବଳ ଶାସ୍ତ୍ରୀୟ ସଙ୍ଗୀତ। କାହିଁକି ନା ଶାସ୍ତ୍ରୀୟ ମାନେ ବୁଝିପାରୁଛନ୍ତି ତ? ଶାସ୍ତ୍ରୀୟ ମାନେ ଶାସ୍ତ୍ରରୁ ଯୋଉଟା ଆସିଛି। ଶାସ୍ତ୍ର ହେଲା ପୁରାତନ, ମାନେ ଯେବେଠୁ ମଣିଷ ସମାଜ ଜନ୍ମ ହେଇଛି ସେବେଠାରୁ। ମାନେ ଜନ୍ମ ହେଇଛି ତ କେବଳ ଆମର ତ ଭଗବାନ ଶ୍ରୀକୃଷ୍ଣ କୋଉଠି ଜନ୍ମ ନେଇଥିଲେ? ଏଇଠି, ଏଇ ଭାରତରେ ଜନ୍ମ ନେଇଥିଲେ। ଏଇ ଭାରତର କହ୍ନେୟା ମଥୁରାରେ ଯୋଉ ଜନ୍ମ ହେଇଥିଲେ, ସେ ଯୋଉ ବଂଶୀ, ସେ ବଂଶୀ ହେଲା ପ୍ରଥମ ସ୍ୱରର ଉଦ୍ଭାବନ। ତେଣୁ ସେବେଠୁ ଯୋଉ ଭଗବାନ ଶ୍ରୀକୃଷ୍ଣଙ୍କଠୁ ଯୋଉ ଆସିଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯୋଉ ମାନେ ସଙ୍ଗୀତ ପରିବେଷଣ ବି ହଉଛି, ସେ ସବୁ ଜିନିଷ ଶାସ୍ତ୍ରୀୟ, ପ୍ରତ୍ୟେକଟି ଜିନିଷ ଶାସ୍ତ୍ରୀୟ। ଯେ ଆପଣ ଭାବିବେ ମୁଁ ହିପ୍ ହପ୍ ଯାଇକି ଗାଉଛି କି ଯାଇକି ମୁଁ ରକ୍ ସଙ୍ଗ ଗାଉଛି, ଭାଇ ସିଏ ସଙ୍ଗ ବି କୋଉ କୋଉ ରାଗରେ ଥିବ। ୱିଦାଉଟ୍ ରାଗ, ବିନା ରାଗରେ କୌଣସି ଜିନିଷ ଘଟେନି। ତେଣୁ ଯୋଉ ଶାସ୍ତ୍ରବିତ୍ ମାନେ ଆଗରୁ ଲେଖିଛନ୍ତି, ସେମାନେ ପୁରା ଭାବି ଚିନ୍ତିକି ଶାସ୍ତ୍ର ତିଆରି କରିଛନ୍ତି। ଯିଏ ଅଲଗା ଧରନ୍ତୁ କୋଉ ଗୋଟେ ଅଲଗା ପଥକୁ ଚାଲିଗଲେ, ସେମାନେ ଯାଇକି ଯେତେବେଳେ ପଛକୁ ଅନେଇବେ, ଟିକେ ପିସ୍ ଚାହିଁବେ, ଟିକେ ଥେରାପି ଚାହିଁବେ, ସେଇଟା ଶାସ୍ତ୍ରୀୟ ସଙ୍ଗୀତ ଥିବ।
ଗୀତ ତ ଗାଉଛନ୍ତି, ଜାଣିଛୁ, ରିୟାଜ କରନ୍ତି, କିନ୍ତୁ ତା ସହିତ ଇନଷ୍ଟ୍ରୁମେଣ୍ଟ କଣ ଶିଖିବାଟା ନିହାତି ଦରକାର?
ଯଦି ଜଣେ ଲୋକ ଶିଖୁଛନ୍ତି ଗୀତ, ଇନଷ୍ଟ୍ରୁମେଣ୍ଟ ଆପେ ଆପେ ଶିଖିଯିବେ। କାହିଁକି ନା ସେ ଗୀତ ଶିଖିବାରେ ଯୋଉ ବୋଲ ଥାଏ, ସେଥିରେ ହାରମୋନିୟମ ରିଡ୍ ଚାଲେ, ସେଟା ଅଟୋମେଟିକ ଆପଣ ହାରମୋନିୟମ ହାତ ପଳେଇବ। ଯୋଉ ଗୀତ ଶିଖିବେ, ସେଇ ବୋଲ, ସେଇ ଗୀତ ଶିଖିବାର ପ୍ରୟାସ କରୁ କରୁ ଆପେ ଆପେ ହାରମୋନିୟମ ବଜେଇବେ, ଆପେ ଆପେ ତାନପୁରା ବଜେଇବେ, ସେଇଟା ଆପେ ଆପେ ତାର ଓତପ୍ରୋତ ଭାବେ ଜଡ଼ିତ ସଙ୍ଗୀତ। ଏପଟେ ସଙ୍ଗୀତ, ଗୀତ ସାଙ୍ଗରେ ବାଦ୍ୟ ଆପେ ଆସିବ, ନହେଲେ ସଙ୍ଗୀତ କେମିତି ହେବ?
ଭାଇ, ଆପଣ ତ କହିଲେ ଜଙ୍ଗଲରେ ଅଛନ୍ତି, ତ ବନବାସୀ ହିସାବରେ ଆପଣ ଯୋଉ ବକୁଳରେ ବନେଇଛନ୍ତି, ଯୋଉ ଆପଣଙ୍କର ଆଶ୍ରମଟି ବନେଇଛନ୍ତି, ଯୋଉ ଦର୍ଶକ ଦେଖୁଛନ୍ତି, ଯିଏ ଟିକେ ଇଣ୍ଟରେଷ୍ଟେଡ ଅଛନ୍ତି ଆପଣଙ୍କ ଆଶ୍ରମକୁ ଆସିବା ପାଇଁ, ସଙ୍ଗୀତ ସାଧନ କରିବା ପାଇଁ, ସେମାନଙ୍କୁ କଣ କହିବେ?
ମୁଁ ଏତିକି ତ କହିବି ଯେ ଜଙ୍ଗଲକୁ ଆସନ୍ତୁନି। ସଙ୍ଗୀତରେ ଯଦି ଆପଣ ଟିକେ ଶାନ୍ତି ଖୋଜୁଛନ୍ତି, ଏଇ ଯୋଉ ଭିଡ଼ ଜୀବନରୁ ବାହାରି ଟିକେ ଶାନ୍ତି ଖୋଜୁଛନ୍ତି, ତାହେଲେ ଆସନ୍ତୁ।
ସେ ପାଇଁ ଆମେ ଦୁଇ ଜଣ ବସିଛୁ କେବଳ ଗୋଟେ ସାଙ୍ଗ ହିସାବରେ। ଏଇ କେବଳ ଅସ୍ତ୍ର, ଏଇଥିରେ ଶାନ୍ତିର ଅସ୍ତ୍ର, ଯୋଉଥିରେ କି କେବଳ ଭଲ ପାଇବା, ସ୍ନେହ, ଆଦର ଏସବୁ ବାଣ୍ଟିବା ପାଇଁ କେବଳ ସଙ୍ଗୀତ। ଏଥିରେ ଶାନ୍ତି ମିଳେ। ଆପଣ ଖାଲି ସା ସା ଧରିକି ବସିଯିବେ, ଏଇ ତାନପୁରା ଟିକେ ବଜେଇକି, ଖାଲି ଧୁନ ଧରନ୍ତୁ, ଏଇ ଧୁନ, ଖାଲି ଧୁନ ଟିକେ ବଜେଇ ଦେବେ, ଆପଣଙ୍କୁ ଶାନ୍ତି ଲାଗିବ। ଆସନ୍ତୁ, ଯେଉଁମାନେ ଚାହୁଁଛନ୍ତି ଯେ ସଙ୍ଗୀତରେ କିଛି ଆଗକୁ ଯିବା ପାଇଁ, ସେମାନେ ନିଶ୍ଚିତ ଆସିବେ, କାହାକୁ ଡାକିବା ପାଇଁ ପଡ଼ିବନି।
ଦର୍ଶକ ବନ୍ଧୁ, ବିଷ୍ଣୁ ଭାଇଙ୍କ ସହିତ କଥା ହେଲେ ଏବଂ ତାଙ୍କର ଯୋଉ ଚାଲିଛି ଏବେ ସଙ୍ଗୀତ ସାଧନା କେନ୍ଦ୍ର ବା ଜଙ୍ଗଲରେ ଯୋଉ ତାଙ୍କ କହିବା କଥା କି ଜଙ୍ଗଲରେ ଯୋଉ ରହୁଛନ୍ତି, ଜଙ୍ଗଲରେ ତାଙ୍କ ଆଶ୍ରମ। ଯଦି ଶାନ୍ତି, ଯୋଉ ଗହଳି ସହର ଭିତରୁ ଯଦି ଟିକେ ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଟିକେ ଆସନ୍ତୁ ଏବଂ ଯୋଉ ସଙ୍ଗୀତର ସାଧନାରେ ଯୋଉ ଶାନ୍ତିଟା ରହିଛି, ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।